ବାବା କି ରାଗ ଇସ୍ ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍ ଇସ୍, ଚାଲି ତମର and taking the interview style very ଇସ୍ ଇସ୍।
ନମସ୍କାର, ଏସ୍ଆର୍ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆମ ସହିତ ଅଛନ୍ତି ଓଲିଉଡ଼ର ସୁନ୍ଦରୀ, ମୋର ଫେଭରେଟ୍ ସ୍ମିତା ଅପା। କଥା ହେବା। ଅପା, ନମସ୍କାର।
ନମସ୍କାର, thank you, thank you for the compliment.
ଆପଣଙ୍କ ସହିତ ମୋର second ମାନେ ଦେଖା ହେଲା।
ତମେ ବି ବହୁତ ସୁନ୍ଦର, ବହୁତ ସୁନ୍ଦର।
ନା, ଆପଣ ବହୁତ ସୁନ୍ଦର। ଅପା, କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆମ ସମସ୍ତ ଓଡ଼ିଶାର ଫ୍ୟାନ୍ସ ମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ ଭଲ ଅଛି, ଭଲ କାମ କରୁଛି, ବାସ୍ ଭଲ ଚାଲିଛି, ଭଲ ଲାଗୁଛି।
ଅପା, ଆପଣ ଏତେ ସୁଇଟ୍, ଏତେ ସୋବର କେମିତି ହେଲେ?
ସେଇଟା ତ ମୋ ମମି ଡାଡ଼ିଙ୍କ ଭଲ ପାଇବା, ଆଶୀର୍ବାଦ। I think ମାମା ଗୋଟେ ଜିନିଷ, ମୁଁ ଆଜି ପିଲାଦିନୁ ଗୋଟେ ଜିନିଷ ଶିଖିଛି, ଯଦି ଏଇଟା ଭଲ ଥିବ, I think ବାଘ ବି ବାଟ ଛାଡ଼ିଦିଏ। So be sweet with everyone. ଲାଇଫ୍ରେ ଗୋଟେ ସେକେଣ୍ଡ ପରେ କ'ଣ ହେବ ଆମେ ନିଜେ ବି କେହି ଜାଣିନୁ। ସୋ ଏଇ ମୁହୂର୍ତ୍ତରେ ସମସ୍ତେ ଭଲ ରୁହ, ସେଇଟା ହିଁ ଲାଇଫ୍ର ଫଣ୍ଡା। ବାସ୍ ମୁଁ ସେଇଟା ହିଁ ଚିନ୍ତା କରେ, କାହା ମନରେ କଷ୍ଟ ନ ହଉ, ଚେଷ୍ଟା 100% କରେ।
ଅପା, ଆପଣଙ୍କର ତ ବହୁତ ସାରା ସିନେମାର ବହୁତ ଗୀତ ଅଛି ମୋର ଫେଭରେଟ୍, କିନ୍ତୁ ବାବା କି ରାଗ ଇସିସ୍ ପଦି ମୋ ପାଇଁ।
ମୋ ଏଇ ଗୀତ ଯେତିକି ପପୁଲାର ହେଇଥିଲା, ଯାହା ବି ହେଇଥିଲା, through from you I think ଏଇଟା ଆହୁରି ପପୁଲାର ଅଛି। ଆଉ ମୋତେ ହିଁ କାହିଁ ଗାଇବାକୁ ପଡ଼ୁଛି ମୋ ଗୀତ, ମୁଁ କିଛି ବୁଝିପାରୁନି।
କାହିଁକିନା ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି।
ନାଇଁ, ମୁଁ କହିବି, ମୁଁ କ'ଣ କହିବି, ଏଇଟା ଗାଇଛି, ବହୁତ ଥର ଗାଇଛି।
ଆଉ ଥରେ, ଆଉ ଥରେ ମୋ ପାଇଁ।
ଆଉ ଥରେ ଗାଇବି ନା? ବାବା କି ରାଗ ଇସ୍ ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍ ଇସ୍, ଚାଲି ତମର and taking the interview style very ଇସ୍ ଇସ୍।
Thank you, thank you ଅପା। ଅପା, ଆପଣ ଏତେ ମାନେ ୟଙ୍ଗ ଦେଖାଯାଉଛନ୍ତି, ଆପଣଙ୍କ ସୁନ୍ଦରତାର ରାଜ କ'ଣ ମତେ ଟିକେ କହିବେ?
ଏ ଭାଇ ପ୍ରଭୁ ଏ।
ମୁଁ ବି ଟିକେ ନିଜକୁ ମେଣ୍ଟେନ୍ କରିବି।
ଏ ଭାଇ, ପ୍ରଥମତଃ ବୟସ ଏତେ ହେଇନି, ସୋ ତମକୁ ଲାଗୁଛି କି ବେଶୀ କି?
ନାଇଁ, ଜମା ନାଇଁ।
ଏଇଟା ନାଇଁ, କିଛି କରୁନି।
ଆପଣ ସବୁ କ୍ୟାରେକ୍ଟରରେ ଫିଟ୍ ହେଇଯାଉଛନ୍ତି। ହିରୋଇନ ଏବେ କହିଲେ ବି ଆପଣ ହିରୋଇନ ଭଳିଆ ଦେଖାଯିବେ।
ନା ନା, ନାଇଁ, not like that.
ସବୁ କ୍ୟାରେକ୍ଟର ମ୍ୟାଡ଼ାମ, କେମିତି ଆପଣ ମାନେ ଅପା Fit ହେଇଯାଉଛନ୍ତି?
ମୁଁ ସେଇଟା କିଛି ନାହିଁ, ମୁଁ ମୋର ଏତିକି ଚିନ୍ତାଧାରା କି ଆଜ୍ ଆନ୍ କ୍ୟାରେକ୍ଟର ଆର୍ଟିଷ୍ଟ ମୁଁ ବେଷ୍ଟ କରେ। ମୋର ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଆର୍ଟିଷ୍ଟ ହେବାକୁ ଇଚ୍ଛା, ଯିଏକି ସ୍କ୍ରିପ୍ଟ ଯାହା ଡିମାଣ୍ଡ କରେ, if script demands to be in a different colour, why not? ମୁଁ ଟ୍ରାଏ କରିବାକୁ ଚାହେଁ ଆଉ ତାକୁ ବେଷ୍ଟ କରିବାକୁ ଚାହେଁ। ଆଉ ବାକି ପ୍ରଭୁଙ୍କ ଇଚ୍ଛା, ମୋ ଫ୍ୟାନ୍ସ ମାନଙ୍କ ଭଲ ପାଇବା, ଆଉ ବେଶୀ କିଛି ନାହିଁ। ବାସ୍ ନିଜକୁ ଯାହା ଯେତିକି ହାଲକା ଯତ୍ନ ନେବା କଥା, କାରଣ ଯାହା ହେଲେ ଆମେ ଯେତେ ଯାହା କେୟାର ନେଲେ ବି ଅଲ୍ଟିମେଟଲି ଯାହା ଦେଖାଯିବାର ତ ଅଛି, ଦେଖା ହିଁ ଯିବ, ଲୁଚେଇ ହେବନି। ବୟସକୁ ତ ଲୁଚେଇ ହିଁ ହେବନି, ଫ୍ୟାକ୍ଟ ଅଫ୍ ଲାଇଫ୍। ବଟ୍ ଖୁସ୍ ରୁହନ୍ତୁ, ପଜିଟିଭ୍ ଥିଙ୍କ କରନ୍ତୁ ଆଉ ଆଖପାଖ ସମସ୍ତଙ୍କ ପାଇଁ ଭଲ ଭାବନ୍ତୁ।